ବ୍ୟାସନଗର ସହରରେ ମା କାଳୀପୂଜା ଏକ ଗଣପର୍ବ। କାଳୀପୂଜା ପାଇଁ ସହର ଚଳଚଞ୍ଚଳ ହୋଇଉଠେ। ମା କାଳୀପୂଜା ମହୋତ୍ସବ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ କରିବା ନିମନ୍ତେ ଯାଜପୁର ରୋଡ ଆଦର୍ଶ ଥାନା ସଭାଗୃହରେ ଭାରପ୍ରାପ୍ତ ଥାନା ଅଧିକାରୀ ଉପେନ୍ଦ୍ରନାଥ ପ୍ରଧାନଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ୟାସନଗରରେ ଥିବା 13 ଗୋଟି ପୂଜା କମିଟି ସଭାପତି ଓ ସମ୍ପାଦକଙ୍କ ସହ ଶାନ୍ତି କମିଟିର ସମସ୍ତ ସଭ୍ୟ ଉପସ୍ଥିତ ରହିଥିଲେ। ଏହି ସଭାରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭାର ପ୍ରାରମ୍ଭରେ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଓ ଶାନ୍ତି କମିଟିର ଆବାହକ ବିଦ୍ୟାଧର ମହାନ୍ତି ସରକାରଙ୍କର ସମସ୍ତ କଟକଣାକୁ ମାନି ଏହି ପୂଜା ମଣ୍ଡପଗୁଡ଼ିକୁ ସାଜସଜ୍ଜା କରିବା ସହିତ ରାସ୍ତା ଆଲୋକ, ସ୍ୱଚ୍ଛତା, ଟ୍ରାଫିକ୍ ଉପରେ ବିଶେଷ ଧ୍ୟାନ ଦେବାକୁ ସହମତ ପ୍ରକାଶ କରିଥିଲେ।
ଆମର ଆଗେ, ୟେସ୍। ନାଇଁ, ସେଟା ପରମ୍ପରା ନୁହଁ। ଆପଣ ସେଇଦିନ କରିପାରିବେ? କରିହବନି। ପରମ୍ପରା ଏଇଥିପାଇଁ, ଆଇଦର ପଛେ କରିବେ, ନହେଲେ ଆଗ କରିବେ। କାହିଁକି ଆମକୁ ପୋଲିସ ସହାୟତା, ପ୍ରଶାସନ ସହାୟତା, ସମସ୍ତଙ୍କର ସହାୟତା ମିଳିବ। ହଁ, ସଦସ୍ୟ ବସନ୍ତୁ। ଏଇଠି ପଳାନ୍ତୁ ନା, ଏଇଠି ଗୋଟେ ଜାଗା ଅଛି। ଆମର ଯାହା ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗକୁ ପରେ ଯିବା, କିନ୍ତୁ ପ୍ରଥମେ ହେଉଛି ଆମର କାଳୀ ପୂଜା ଆରମ୍ଭ, ଶେଷ ପରେ ହେଉଛି ମୁଖ୍ୟ ହେଉଛି ଭସାଣି, ମେଲଣ ମହୋତ୍ସବ। ପ୍ରତ୍ୟେକ ବର୍ଷ ଭଳି ମୁଁ ଯାହା ଅନୁଭବ କରିଛି, ଯାଜପୁର
ମହୋଦୟ ସେ ଚାହୁଁନଥିଲେ ରାତି 12ଟା 1 ପର୍ଯ୍ୟନ୍ତ ଭାଷଣ ଯାଉ, ତଥାପି ବସିଲେ, ଉଠୁଥିଲେ, କହିଲେ ସବୁ ଚାଲ। ଆମେ ରୁଲକୁ ଭାଓଲେଟ୍ କଲୁ ମଧ୍ୟ ଆମ ଆଇଆଇସି ମହୋଦୟ ରୋଡ଼ ଉପରେ ଠିଆ ହେଇଥାନ୍ତି। ତେଣୁ ଆମେ ସିଲଭର ଜୁବୁଲି ଆମେ ମେଣ୍ଟେନ୍ କରି 26ରେ ପହଞ୍ଚନ୍ତି। ଆମେ ଯେଉଁ ଶାନ୍ତି କମିଟି କରାହେଇଛି, ସବୁ ମେଢ଼ କମିଟିର ଜଣେ ଜଣେ ଯାଇଛନ୍ତି। ଏଥିରେ ଆମର ଏଡିଏମ୍, ଆମର ଏସ୍ଡିପିଓ, ଆମର ଆଡିସନାଲ ଏସ୍ପି, ତହସିଲଦାର, ଆଇଆଇସି ମହୋଦୟ, ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ, ଫାୟାର ଅଫିସର, ପଲ୍ୟୁସନ ଅଫିସର, ଏଇମାନଙ୍କୁ ନେଇକି ପିସ୍ କମିଟି କରାଯାଇଛି। They are the administrator, but you are the member. Member ମାନେ କିଏ? ଆମେ ସବୁ ପୂଜା କମିଟି ଚୋରଦାର ନେଇଛୁ ହରିହର ସାମଲ। ଯଦି ଚେଞ୍ଜ ଚାହିଁବେନି, ଆପଣ ଏଇଠି କହିବେ। ଚାନ୍ଦୁଆ ମେଢ଼ରେ ହେଉଛନ୍ତି ପ୍ରଶାନ୍ତ ମଲ୍ଲିକ। ରାଧାନାଥ ଗୋପବନ୍ଧୁ ନଗରରେ ନିଆ ହେଇଥିଲା, ମାନେ ନା, କହ୍ନେଇପୁର ନିଆ ହେଇଥିଲା ରବୀନ୍ଦ୍ର କୁମାର ସିଂ, ଟୁଟୁ ବାବୁ ସମୁଦି।
ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଅଧିକ ସମୟ ହେଲେ ମଧ୍ୟ ଭସାଣି ଓ ମେଲଣ ମହୋତ୍ସବ ନଭେମ୍ବର 6 ତାରିଖରେ କରିବାକୁ ନିଷ୍ପତ୍ତି ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ ଶାନ୍ତି କମିଟିର ବିବେକାନନ୍ଦ ମହାନ୍ତି, ପ୍ରଫୁଲ୍ଲ କୁମାର ବୋଇତାଇ, ବିଦ୍ୟୁତ ବିଭାଗର ପାର୍ଥ ସାରଥୀ ଦାସ, ପୂର୍ତ୍ତ ବିଭାଗର ତନ୍ମୟ ପୃଷ୍ଟି, ଅଗ୍ନିଶମ ବିଭାଗ ଅଧିକାରୀ, ପୌର ବିଭାଗ ଯନ୍ତ୍ରୀ, ପ୍ରଦୂଷଣ ବିଭାଗ ଅଧିକାରୀ ଓ ବିଭିନ୍ନ ପୂଜା ମଣ୍ଡପରୁ ସୁଶୀଲ କୁମାର ରାଉତ, ରବିନାରାୟଣ ପୁହାଣ, ଆଶିତାନନ୍ଦ ବିଶ୍ୱାଳ, ହୃଷିକେଶ ସାହୁ, ରବୀନ୍ଦ୍ର ସିଂ, ପ୍ରସାଦ ମଲ୍ଲିକ, ବିଜୟ କୁମାର ସାହୁ, ତନ୍ମୟ ପାଳ, ସଦାଶିବ ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆଗରେ ଥିବା ସମସ୍ତ ଯେଉଁ କାଳୀ ପୂଜା ର ସବୁ କମିଟିର ମେମ୍ବର୍ସ ମାନେ, ତ ମୁଁ ନୂଆ ଭାବରେ ତ ଏଠି ଜଏନ୍ କଲି। ତ ସବୁ ଜିନିଷ ମୁଁ ନିହାତି ଯେତେବେଳେ ଏଠି ମିଟିଂଟା ଆଟେଣ୍ଡ କରୁଛି, ତା ଫିଡ଼ବ୍ୟାକ୍ ନେଉଛି, କ'ଣ ଆକ୍ଚୁଆଲି କାଳୀ ପୂଜା ଏଠି ହୁଏ, କେମିତି ହୁଏ, କ'ଣ ହୁଏ। ତ ମୁଁ ନିହାତି ଏଇ ଯେଉଁ ପଏଣ୍ଟ ଗୁଡ଼ାକ ଆମର ଅଛି, ସେ ପଏଣ୍ଟ ବିଷୟରେ ଯଦି ଆମେ ଯେଉଁମାନେ କମିଟିର ମୁଖ୍ୟ ଥିବେ, ତ କିଛି ବ୍ରଡ୍ ଡିସ୍କସନ୍ କରିବେ, ଆମର ଏଇଆ ଏଇଆ ହେଉଛି ଆଉ this is the problem, so that ଆମେ ଆଉ କ'ଣ ଅଧିକା କରିପାରିବୁ ଚିନ୍ତା କରିବୁ।
ଭାଇମାନେ, ମୋର ନମସ୍କାର। ମୋର ଦୁଇ ତିନିଟା ପଏଣ୍ଟ, ବହୁତ ସମସ୍ତଙ୍କ ଡିସ୍କସନ୍ ଆମେ ଶୁଣିଲୁଣୁ, ଆଲୋଚନା ହେଉଛି। ଏଡିଏମ୍ ସାର୍ ଏକମାତ୍ର ଯିଏକି ଟୋଟାଲ୍ ଯାଜପୁର ରୋଡ଼କୁ ହ୍ୟାଣ୍ଡେଲ୍ କରିବାର କ୍ଷମତା ଅଛି। ସେଥିପାଇଁ ଆମେମାନେ ଗର୍ବିତ ବି ତାଙ୍କ ଭଳିଆ ଅଫିସର ଆମେ ପାଇଛୁ। ସେ ଯେଉଁଠି ଠିଆ ହେଲେ ବି ଶାନ୍ତି ସହିତ କାର୍ଯ୍ୟ ହେଇଛି ଆଉ ହେବ। ସାର୍ ବି ଆରଥର ଆସିଥିଲେ, ମେଲଣ ଉତ୍ସବରେ ଯୋଗ ଦେଇଛନ୍ତି, କିନ୍ତୁ କୋଭିଡ଼ ପାଇଁ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ରମ ହେଇନାହିଁ। ଆଉ ମୁଁ ତିନିଟି ପଏଣ୍ଟ ଉପରେ କହିବି। ଗୋଟେ ହେଉଛି ଆପଣଙ୍କର ହେଭି ଭେହିକିଲ୍ସ ଅଫ୍ ପ୍ଲାଣ୍ଟ ଏକ। ଦ୍ୱିତୀୟ କଥା ହେଉଛି ମ୍ୟୁନିସିପାଲିଟିର ଡ୍ରେନେଜ୍ ଉପରେ ପଡ଼ିଥିବା ସ୍ଲାବ୍ର ଅବସ୍ଥା ଭଲ ନାହିଁ ବର୍ତ୍ତମାନ ସୁଦ୍ଧା ସବୁଆଡ଼େ।
ଶେଷରେ ଆଦର୍ଶ ଥାନାର ସହକାରୀ ଅଧିକାରୀ ଜ୍ୟୋତିରଞ୍ଜନ ମହାପାତ୍ର ଧନ୍ୟବାଦ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।